ସାରାର ବାହାଘର ଆମେ ଜଲ୍ଦି କରିଦେବା ଉଚିତ।
ଯଦି ସେ ରାଜି ନୁହଁ, ତାହେଲେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ? ଅନୁ, ତା ପାଠପଢ଼ା ସରିନି, ତାର ବୟସ ବି କେତେ? ଆଉ ଆମ ଝିଅ କୁଜିକି କାଣି ନୁହଁ, ରୂପ ଗୁଣରେ ତାକୁ କେହି ବି ବାଛି ପାରିବେନି। ତାକୁ ଭଲ ପାତ୍ର ମିଳିବ। ତେବେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ?
ଦେଖ, ଏମିତି ତ ନୁହେଁ କି ସାରାର ବାହାଘରର ବୟସ ହେଇନି। ଦିନ ନା ଦିନ ତ ତାର ବାହାଘର କରିବା ନା। କଥାରେ ଅଛି ନା, ଝିଅ ଘିଅ, ବେଶୀ ଦିନ ତାକୁ ଘରେ ରଖିହେବନି ବାହାଘର ବୟସ ହେଇଗଲେ। ତା ଛଡ଼ା ଯଦି ଉପଯୁକ୍ତ ପାତ୍ର ଆମେ ପାଇବା, ବାହାଘର କରିବାରେ ଅସୁବିଧା କ'ଣ ଅଛି?
ତାମାନେ ତମେ ମାଇଣ୍ଡ ମେକଅପ୍ କରିସାରିଛ ଯେ ରିଧିର ବାହାଘର ସହିତ ତମେ ସାରାର ବାହାଘର ବି କରିଦେବ।
ସାରା ତ ଜମାରୁ ଏ ବାହାଘର ପାଇଁ ରାଜି ନୁହେଁ। ତା ଛଡ଼ା ଆମେ ତ ତାକୁ ଜୋର ଜବରଦସ୍ତି କରିକି ବାହାଘର କରେଇ ପାରିବାନି ନା। ମୁଁ ଏକଥା ଭାବିନଥିଲି, ହେଲେ ଅପା କହିଲେ ବୋଲି।
ସିଏ କ'ଣ କହିଲେ ସେଇଟା ତମେ ଭୁଲିଯାଅ। ସାରା ଆମ ଝିଅ, ସାରା ପାଇଁ ଯାହା ବି ଡିସିସନ୍ ନେବା ଆମେ ନେବା। ତାର କୋଉଠି କେବେ ବାହାଘର ହେବ ସେଇଟା ଆମେ ଡିସାଇଡ୍ କରିବା ଅନୁ, ଭାଉଜ ନୁହଁ। ତେଣୁ ଭାଉଜଙ୍କ କଥା ଶୁଣିକି ତମେ ସାରାର ବାହାଘର ଶୀଘ୍ର କରିବାକୁ ଭାବିବାଟା ପୁରାପୁରି ଭୁଲ। ଅନୁ, ମୁଁ ଯାହା କହିଲି ତମେ ବୁଝିଲ ତ? ଏମିତି ନୁହଁ ତମେ ସାରାର ବାହାଘର ଶୀଘ୍ର କରିବା ପଛରେ ଅନ୍ୟ କିଛି କାରଣ ଅଛି? କ'ଣ ହେଲା? ତମେ କ'ଣ ପାଇଁ ଟେନସନ୍ ହେଉଛ? ରିଲାକ୍ସ ଅନୁ, ସାରା ମୋ ଝିଅ, ଆଦିତ୍ୟ ପଟ୍ଟନାୟକଙ୍କ ଝିଅ, ବୁଝିଗଲା? ତା ପାଇଁ ପ୍ରସ୍ତାବ ଖୋଜିବା ଦରକାର ନାହିଁ, ପ୍ରସ୍ତାବ ଆପେ ଆପେ ମୋ ଝିଅ ପାଇଁ ଆସିବ। ତେଣୁ ସାରାର ବାହାଘର ପାଇଁ ତମେ ୱାରିଡ୍ ହୁଅ ନା, ବୁଝିଗଲା? ଯେତେବେଳେ ସମୟ ଆସିବ ସାରାର ବାହାଘର ହେବ, କିନ୍ତୁ ଏବେ ସାରାର ବାହାଘର କଥା ମନରୁ କାଢ଼ିଦିଅ।
ସାରା ବାହାଘର ପାଇଁ ହୁଏତ ଅନେକ ଟାଇମ୍ ଅଛି ଆଦିତ୍ୟ, ହେଲେ ମୋ ପାଖରେ ବେଶୀ ସମୟ ନାହିଁ। କେତେବେଳେ ଉପରୁ ମୋ ପାଇଁ ଡାକରା ଆସିଯିବ କହିହେବନି। ସେଥିପାଇଁ ମୁଁ ଚାହେଁ ମୋ ଝିଅ ବାହାଘର ଶୀଘ୍ର ହେଇଯାଉ। କିଛି ନହେଲେ ମରିବା ଆଗରୁ ନିଜ ଆଖିରେ ତ ତା ବାହାଘର ଦେଖିପାରିବି।
Hi Dad.
Hi my daughter friend.
Mom, ତମେ ମତେ ଦେଖି ଏମିତି ସିରିୟସ୍ ହେଇଗଲ କାହିଁକି? ଏମିତି ନୁହେଁ ତ ମୁଁ ହଠାତ୍ ଆସି ତମକୁ ଡିଷ୍ଟର୍ବ କଲି?
ନାଇଁ ସାରା, ଆମ ଝିଅ ପୁଣି ଆମକୁ ଡିଷ୍ଟର୍ବ କରିବ? ସେଇଟା ତ ଆମେ କେବେ ଭାବିନୁ, ତୁ କେମିତି ଭାବିପାରୁଛୁ?
କିନ୍ତୁ ମମ୍ ମୋତେ ଦେଖି ଏମିତି ରିଆକ୍ଟ କଲେ, ମୁଁ ସେଇଆ ଭାବିଲି। ମୋତେ ଲାଗୁଛି କି ମମ୍ ବହୁତ ସିରିୟସ୍ ଅଛନ୍ତି। କ'ଣ ହେଇଛି ମମ୍?
ସିରିୟସ୍ ନୁହଁ, ୱରିଡ୍।
ୱରିଡ୍? କ'ଣ ପାଇଁ?
ତୋ ମ୍ୟାରେଜ୍ ପାଇଁ।
ହ୍ୱାଟ୍?
ହଁ, ତୋ ମମ୍ ଚାହାନ୍ତି ଯଦି ତୋ ବାହାଘର ପାଇଁ ଭଲ ପ୍ରପୋଜାଲ୍ ଆସୁଛି ତାହେଲେ ତୋ ମ୍ୟାରେଜ୍ ହେଇଯାଉ। ତା ଛଡ଼ା।
ଷ୍ଟପ୍ ଇଟ୍ ଡ୍ୟାଡ୍, ମୁଁ ଏସବୁ କିଛି ବି ଶୁଣିବାକୁ ଚାହୁଁନି।
ସର୍ବଜିତା ଅନୁ, ସର୍ବଜିତା ଅନୁ।